ରାଜ୍ୟରେ ଦୈନିକ ସଂକ୍ରମଣ 11,805। ଖୋର୍ଦ୍ଧାରେ ସର୍ବାଧିକ 1414 ପଜିଟିଭ୍। ସୁନ୍ଦରଗଡ଼ରେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ, 1209 ନୂଆ ମାମଲା। 24 ଘଣ୍ଟାରେ 21 ଜଣଙ୍କର ଜୀବନ ନେଇଛି ମହାମାରୀ। କରୋନା ଆକ୍ରାନ୍ତ ପରିବାରକୁ ନିଆଁ ପାଣି ବାସନ୍ଦ। କଣାସ ବ୍ଲକ ଜାଗୁଳାଇପଦର ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ନାରାୟଣ ବେହେରାଙ୍କ ବୋହୂଙ୍କୁ କରୋନା ହୋଇଥିବା ସନ୍ଦେହରେ ବାସନ୍ଦ ଅଭିଯୋଗ। ସ୍ୱାଭାବିକ ମୃତ୍ୟୁ ପରେ ବି ଶବର ପାଖ ମାଡ଼ିଲେ ନାହିଁ ସମ୍ପର୍କୀୟ। କରୋନା ଭୟରେ ଆସିଲେନି ସାହି ପଡ଼ିଶା। ଝାରସୁଗୁଡ଼ାରେ 15 ଘଣ୍ଟା ଧରି ଘରେ ପଡ଼ି ରହିଲା ବୃଦ୍ଧଙ୍କ ମୃତଦେହ। ସ୍ୱେଚ୍ଛାସେବୀ ଓ ଯୁବ ସଂଗଠନ କଲେ ଶବ ସତ୍କାର। ରାୟଗଡ଼ା ଷ୍ଟେସନ ମୁଖ୍ୟ ଫାଟକରେ ନ ଯାଇ ଟ୍ରେନ୍ରୁ ଓହ୍ଲାଇ ଗଳା ବାଟ ଦେଇ ଚାଲିଯାଉଛନ୍ତି ପ୍ରବାସୀ। ମୁଖ୍ୟ ଫାଟକ ପାଖରେ ଥର୍ମାଲ ସ୍କ୍ରିନିଂ ପାଇଁ ଅପେକ୍ଷା କରିଛି ଜିଲ୍ଲା ପ୍ରଶାସନ। ପ୍ରବାସୀ ଗଳା ବାଟ ଦେଇ ଚାଲିଯାଉଥିବାରୁ ନା ହେଉଛି ଥର୍ମାଲ ସ୍କ୍ରିନିଂ, ନା ରହୁଛି ଯାତ୍ରୀଙ୍କ ସମ୍ପୂର୍ଣ୍ଣ ବିବରଣୀ। ରବିବାର ସୁଦ୍ଧା ବାତ୍ୟାର ରୂପ ନେବ ଆରବ ସାଗରରେ ସୃଷ୍ଟ ଲଘୁଚାପ। ମୁମ୍ବାଇ, ଥାନେ ପାଇଁ ୟେଲୋ ୱାର୍ଣ୍ଣିଂ। ଗୁଜରାଟ, କେରଳର ଅନେକ ଜିଲ୍ଲା ପାଇଁ ଅରେଞ୍ଜ ଓ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ମେ 18 ସୁଦ୍ଧା ଗୁଜରାଟରେ ଉପକୂଳ ଛୁଇଁବା ଆଶଙ୍କା। ଏଥର ସଅଳ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ ଆଗରୁ ମେ 31ରେ ଛୁଇଁବ କେରଳ। ଜୁନ୍ 10ରୁ 12 ତାରିଖ ଭିତରେ ଓଡ଼ିଶାରେ ପ୍ରବେଶ ସମ୍ଭାବନା। ଏଥର ମୌସୁମୀରେ ହେବ ସ୍ୱାଭାବିକ ବର୍ଷା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଚାଷୀ କଲେ ଅଖିମୁଠି ଅନୁକୂଳ। ସେପଟେ କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେବ ରଥ ନିର୍ମାଣ କାମ। ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ ଜାରି ହୋଇଛି 144 ଧାରା।